ପୂର୍ବ କ୍ଲାସ୍ରେ ଆମେ ସଦୃଶ ଏବଂ ସର୍ବସମ ଭିତରେ ପାର୍ଥକ୍ୟ ଜାଣିଥିଲେ। ଦୁଇଟି ଚିତ୍ର, ଜ୍ୟାମିତିକ ଚିତ୍ର ସଦୃଶ ହେଲେ ମାନେ ସେ ସର୍ବସମ ହୋଇପାରନ୍ତି କିମ୍ବା ନ ହୋଇପାରନ୍ତି, କିନ୍ତୁ ଯେତେବେଳେ ଦୁଇଟି ଜ୍ୟାମିତିକ ଚିତ୍ର ସର୍ବସମ ହେବେ, ସେମାନେ ସର୍ବଦା ସଦୃଶ ହେବେ। ଏକଥା ଆମେ ବୁଝିଥିଲେ ଚିତ୍ର ମାଧ୍ୟମରେ। ସଦୃଶ କାହାକୁ କୁହାଯାଏ ବୁଝିଥିଲେ। ଯେତେବେଳେ ଆକୃତି ସମାନ ହେବ, ତାହା ହେଲା ସଦୃଶ। ଯେତେବେଳେ ଉଭୟ ଆକାର ଆକୃତି ସମାନ ହେବ ଦୁଇଟି ଜ୍ୟାମିତିକ ଚିତ୍ରର, ଆମେ ତାକୁ ସର୍ବସମ ଚିତ୍ର କହିବା, କାରଣ ସେତେବେଳେ ଦୁଇଟି ଚିତ୍ର ପରସ୍ପର ସହିତ କମ୍ପ୍ଲିଟଲି ମିଶିଯିବ। ଆଜି ଆମେ ସେଇ ସଦୃଶ ବିଷୟରେ ଆଉ କିଛି ନୂଆ ପଢ଼ିବା। ଆମେ ବହୁଭୁଜରେ ପଢ଼ିବା। ମନେକର ମୁଁ ଦୁଇଟି ବହୁଭୁଜ ଏଠାରେ କରିବି। ଏଠାରେ ମୁଁ ଦୁଇଟି ବହୁଭୁଜ କରିଛି। ଆମେ ଏଠାରେ ଚିହ୍ନିବା ଏଇ ବହୁଭୁଜର ଅଂଶ ଗୁଡ଼ିକ କ'ଣ କ'ଣ। ପ୍ରଥମେ ଦେଖ, ABCD ଗୋଟିଏ ବହୁଭୁଜ। ବହୁଭୁଜ ଅର୍ଥାତ୍ ଏଥର ଏକରୁ ଅଧିକ ବାହୁ ଅଛି, ଚାରୋଟି ବାହୁ ଅଛି, ଚାରୋଟି କୋଣ ଅଛି। ଏଥିରେ ମଧ୍ୟ ଚାରୋଟି ବାହୁ, ଚାରୋଟି କୋଣ ଅଛି। ଆମେ ଏଠି ସମସ୍ତେ ଦେଖିପାରିବା ଏଇ ଦୁଇଟି ଚିତ୍ରରେ କ'ଣ ଅନୁରୂପ ରହିଛି, ଏକା ଭଳି ଦେଖିବାକୁ କ'ଣ ନା ଏ କୋଣଟି ଏଇ ଚତୁର୍ଭୁଜର ବା ଏଇ ବହୁଭୁଜର ଇ କୋଣ ସହିତ ସମାନ, ବି କୋଣଟି ଏଫ୍ କୋଣ ସହିତ ଅନୁରୂପ, ସି କୋଣଟି ଜି କୋଣ ସହିତ ଅନୁରୂପ ଏବଂ ଡି କୋଣଟି ଏଚ୍ କୋଣ ସହିତ ଅନୁରୂପ। ସେହିପରି ଏ ବି ବାହୁଟି ଇ ଏଫ୍ ବାହୁ ସହିତ ଅନୁରୂପ, ବି ସି ବାହୁଟି ଏଫ୍ ଜି ବାହୁ ସହିତ ଅନୁରୂପ, ସି ଡି ବାହୁଟି ଜି ଏଚ୍ ବାହୁ ସହିତ ଅନୁରୂପ, ଏ ଡି ବାହୁଟି ଇ ଏଚ୍ ବାହୁ ସହିତ ଅନୁରୂପ। ତାହେଲେ ସମସ୍ତେ କିଏ କାହା ସହିତ ଅନୁରୂପ ଚିହ୍ନି ପାରିଲ? ତାହେଲେ ଆମେ ଏଠି ଲେଖିପାରିବା ଏ ଶୀର୍ଷ ବିନ୍ଦୁର ଅନୁରୂପ ଶୀର୍ଷବିନ୍ଦୁ ଇ, କାହିଁକି ନା ଏ ସହିତ ଏ ଯୋଉ ଜାଗାରେ ରହିଛି, ଏଠାରେ ଇଟା ସେଇ ଜାଗାରେ ରହିଛି। ସେହିପରି ବି ର ଅନୁରୂପ ଶୀର୍ଷ ହେଉଛି ଏଫ୍, ସି ର ଅନୁରୂପ ଶୀର୍ଷ ହେଉଛି ଜି, ଡି ର ଅନୁରୂପ ଶୀର୍ଷ ହେଉଛି ଏଚ୍। ସେହିପରି ଆମେ କୋଣ ମଧ୍ୟ ଅନୁରୂପ କହିପାରିବା, ଏକା ଭଳି ଦେଖାଯାଉଥିବ କୋଣ। ଏଠାରେ ଏ କୋଣଟି ଇ କୋଣ ଭଳି ଦେଖାଯାଉଛି, ତେଣୁ ଆମେ କହିପାରିବା ଏ କୋଣର ଅନୁରୂପ କୋଣ ଇ କୋଣ, ବି କୋଣର ଅନୁରୂପ କୋଣ ଏଫ୍ କୋଣ, ସି କୋଣର ଅନୁରୂପ କୋଣ ଜି କୋଣ, ଡି କୋଣର ଅନୁରୂପ କୋଣ ଏଚ୍ କୋଣ। ସେହିପରି ଦେଖ, ବାହୁ ମଧ୍ୟ ଅନୁରୂପ, ଏକା ଭଳି ଦେଖିବାକୁ ବାହୁ, ଏକା ଆକାରର ନହେଲେ ମଧ୍ୟ ଏକା ଭଳି ଦେଖିବା ପାଇଁ। ଏ ବି ସହିତ ଅନୁରୂପ ଇ ଏଫ୍, ବି ସି ସହିତ ଅନୁରୂପ ଏଫ୍ ଜି, ସି ଡି ସହିତ ଅନୁରୂପ ଏଫ୍ ଜି ଏଚ୍, ଏ ଡି ସହିତ ଅନୁରୂପ ଇ ଏଚ୍। ସେଟା ଆମେ ଲେଖିପାରିବା ଏଠାରେ ଏ ବି ବାହୁର ଅନୁରୂପ ବାହୁ ଇ ଏଫ୍, ସେହିପରି ବି ସି ବାହୁର ଅନୁରୂପ ବାହୁ, ବି ସି ସହିତ ଅନୁରୂପ କିଏ? F G, C ଡିର ଅନୁରୂପ ବାହୁ ସି ଡି, ତାର ଅନୁରୂପ ଜି ଏଚ୍, ସେହିପରି ଏ ଡିର ଅନୁରୂପ ଇ ଏଚ୍। ତାହେଲେ ଆମେ କ'ଣ ଜାଣିଲେ ନା ଯେତେବେଳେ ଦୁଇଟି ବହୁଭୁଜର ଶୀର୍ଷ ଅନୁରୂପ ଶୀର୍ଷ ଥିବ, ଅନୁରୂପ କୋଣ ଥିବ, ଅନୁରୂପ ବାହୁ ଥିବ ଏବଂ ଏହି ଅନୁରୂପ କୋଣମାନଙ୍କର ପରିମାଣ ଯଦି ସମାନ ହେଇଗଲା, ତାମାନେ ଯଦି ଏ କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ ହେଲା, ବି କୋଣର ପରିମାଣ ଏଫ୍ କୋଣର ପରିମାଣ ସହ ସମାନ ହେଲା, ସି କୋଣର ପରିମାଣ ଜି କୋଣର ପରିମାଣ ସହିତ ସମାନ ହେଲା ଏବଂ ଡି କୋଣର ଅନୁରୂପ ଏଚ୍, ଯଦି ଡି କୋଣର ପରିମାଣ ଏଚ୍ କୋଣର ପରିମାଣ ସହିତ ସମାନ ହେଲା। କିନ୍ତୁ ଆମେ ଦେଖିପାରିବା ଏଠାରେ, ଦେଖିବା କୋଣ ଗୁଡ଼ିକ ସମାନ ହେବ।
କିନ୍ତୁ ଏଇ ବାହୁ ଗୁଡ଼ିକ ଅନୁରୂପ ବାହୁ ମାନେ ଦେଖ ସମାନ ନୁହନ୍ତି। ଏ ବି କେବେ ବି EF ସହିତ ସମାନ ନୁହଁ, ଏଇଟା ସାନ, ଏଟା ବଡ଼। କିନ୍ତୁ ଯଦି ଏମାନଙ୍କର ଅନୁପାତ ସମାନ ହେଇଯାଏ, that is ଯଦି ଏ ବି ଏବଂ EF, ଏ ବିର ଅନୁରୂପ EF, ଯଦି ଏମାନଙ୍କର ଅନୁପାତଟା ବିସିର ଅନୁପାତ FG ତା ସହିତ ସମାନ ହେଇଯାଏ, BC ଆଉ FGର ଅନୁପାତ ସହିତ ସମାନ ହେଇଯାଏ, ଯଦି CD ଆଉ GH ର ଅନୁପାତ ସହିତ ସମାନ ହେଇଯାଏ, ଯଦି AD ଆଉ EF ର ଅନୁପାତ ସହିତ ସମାନ ହେଇଯାଏ, ଯଦି ଏତିକ କଣ୍ଡିସନ ସାଟିସ୍ଫାଏ ହୁଏ, ଆମେ କହିପାରିବା ABCD ଚତୁର୍ଭୁଜ ସଦୃଶ EFGH ଚତୁର୍ଭୁଜ। ତାହେଲେ ଦୁଇଟି ବହୁଭୁଜ ସଦୃଶ ହେବା ପାଇଁ ଏମାନେ ମଧ୍ୟ ଜ୍ୟାମିତିକ ଚିତ୍ର। ଏ ଦୁଇଟି ବହୁଭୁଜ ସଦୃଶ ହେବା ପାଇଁ କି କଣ୍ଡିସନ ରହିଲା, ଯଦି ଏମାନଙ୍କର ଅନୁରୂପ କୋଣମାନେ ସର୍ବସମ ଏବଂ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ, ତାହେଲେ ଆମେ କହିବା ଯେ ଦୁଇଟି ଯାକ ବହୁଭୁଜ ହେଉଛନ୍ତି ସଦୃଶ। ବହୁଭୁଜ ସଦୃଶ କ୍ଷେତ୍ରରେ କ'ଣ କଣ୍ଡିସନ ଦରକାର ସମସ୍ତେ ଜାଣିଗଲ। ତ୍ରିଭୁଜ କ୍ଷେତ୍ରରେ ମଧ୍ୟ ସେଇଟା ଆପ୍ଲିକେବଲ। ମନେକର ମୁଁ ଦୁଇଟି ତ୍ରିଭୁଜ କଲି, ABC ତ୍ରିଭୁଜ, ମନେକର ଆଉ ଗୋଟେ କଲି DF ତ୍ରିଭୁଜ। ଏଇ ତ୍ରିଭୁଜ ମଧ୍ୟ ଦୁଇଟା ସର୍ବସମ ହେଇପାରିବ ଯଦି ଏମାନଙ୍କର ଅନୁରୂପ କୋଣ। ଏଠି ଏ କୋଣର ଅନୁରୂପ କୋଣ କିଏ? ସମସ୍ତେ ଦେଖ, ଏ କୋଣର କିଏ? ଡି କୋଣ। ବି କୋଣର ଅନୁରୂପ କୋଣ କିଏ? ଇ କୋଣ। ସି କୋଣର ଅନୁରୂପ କୋଣ କିଏ? ଏଫ୍ କୋଣ। ଏ ବି ବାହୁର ଅନୁରୂପ କିଏ? ଡି। ସେହିପରି ବିସିର ଅନୁରୂପ କିଏ? EF। ଏସିର ଅନୁରୂପ DF। ସେହିପରି ଯଦି ଏଇ କୋଣମାନଙ୍କର ପରିମାଣ ସମାନ ହେଇଗଲା, ତାମାନେ ଯଦି ଏ କୋଣଟା ଡି କୋଣ ସହିତ ସମାନ ହେଲା, ବି କୋଣଟା ଇ କୋଣ ସହିତ ସମାନ ହେଲା, ସି କୋଣଟା ଏଫ୍ କୋଣ ସହିତ ସମାନ ହେଲା ଏବଂ ଏହି ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେଲା, ତାମାନେ ଯଦି ଏ ବି ଆଉ ଡି ର ଅନୁପାତ BC ଆଉ EF ର ଅନୁପାତ ସହିତ ସମାନ ହେଲା ଏବଂ AC ଆଉ DF ର ଅନୁପାତ ମଧ୍ୟ ଏମାନଙ୍କ ସହିତ ସମାନ ହେଲା, ତାହେଲେ ଆମେ କହିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଇଟା ତମେ ନିଜେ ପରୀକ୍ଷା କରିକି ଦେଖିପାରିବ। ଦୁଇଟା ତ୍ରିଭୁଜ ଏକା ଭଳି କରିବ, ସେମାନଙ୍କର କୋଣ ମାପିବ, ବାହୁମାନଙ୍କର ଦୈର୍ଘ୍ୟ ମାପିବ, ବାହୁମାନଙ୍କର ଅନୁପାତ, ଅନୁରୂପ ବାହୁର ଅନୁପାତ କାଢ଼ିବ, କୋଣମାନଙ୍କର ପରିମାଣ ଭିତ୍ତି କରି ଚେକ୍ କରିବ। ଯଦି ସମାନ ହେଇଗଲା, ତାହେଲେ ସେ ଦୁଇଟା ତ୍ରିଭୁଜ ସଦୃଶ ବୋଲି ଆମେ କହିପାରିବା। କିନ୍ତୁ ସବୁ ଜାଗାରେ ଯେ କୋଣର ପରିମାଣ ସମାନ ହେଲା ମାନେ ବାହୁ ଅନୁପାତ ସମାନ ହେବ ସେମିତି କିଛି ମାନେ ନାହିଁ, କିମ୍ବା ବାହୁର ଅନୁପାତ ସମାନ ହେଲେ ମାନେ କୋଣ ଅନୁପାତ ସମାନ ହେବ ସେମିତି କିଛି ମାନେ ନାହିଁ। ତାମାନେ ଏଇ ଯେଉଁ ଦୁଇଟି କଣ୍ଡିସନ, କୋଣ ସର୍ବସମ ଏବଂ ବାହୁର ଅନୁପାତ ସମାନ, ଏମାନେ ଡିପେଣ୍ଡେଣ୍ଟ ନୁହନ୍ତି, ପରସ୍ପର ସହିତ ନିର୍ଭରଶୀଳ ନୁହନ୍ତି। ଏକ୍ଜାମ୍ପଲ ମୁଁ ତୁମକୁ କହିଦେଉଛି। ମନେକର ମୁଁ ଗୋଟେ ଆୟତ ଚିତ୍ର କଲି, ABCD ଆୟତ ଚିତ୍ର, ଆଉ ଗୋଟେ ବର୍ଗ ଚିତ୍ର କଲି, ମନେକର EFGH ବର୍ଗଚିତ୍ର। ଦେଖ, ଏଠି ଆୟତ ଚିତ୍ର ମାନେ ଇଚ୍ ଆଙ୍ଗେଲ 90 ଡିଗ୍ରୀ, ସେହିପରି ବର୍ଗଚିତ୍ର ମାନେ ଇଚ୍ ଆଙ୍ଗେଲ 90 ଡିଗ୍ରୀ। ତା ମାନେ ନିଶ୍ଚିତ ଏଠି ଅନୁରୂପ କୋଣ ସମାନ। ଏ କୋଣର ଅନୁରୂପ ଇ କୋଣ, ବି କୋଣର ଅନୁରୂପ ଏଫ୍ କୋଣ, ଡି କୋଣର ଏଚ୍ କୋଣ, ସି କୋଣର ଜି କୋଣ। ଅନୁରୂପ କୋଣ ସର୍ବସମ ହେଇଗଲା। କିନ୍ତୁ ବାହୁ ଦେଖ, ଏ ବିର ଅନୁରୂପ EF, ବିସିର FG, ସିଡିର GH, ଏଡିର EH, କିନ୍ତୁ ଏମାନଙ୍କର ଅନୁପାତ କେବେ ବି ସମାନ ହେବ ନାହିଁ। ମନେକର ଏଇଟା 1 ସେଣ୍ଟିମିଟର, ଏଇଟା 2 ସେଣ୍ଟିମିଟର, ଏଇଟା ଇଚ୍ ଆଙ୍ଗେଲ 1 ସେଣ୍ଟିମିଟର, ତାହେଲେ AB by EF କେତେ ହେବ? 1। କିନ୍ତୁ BC Bai FG କେତେ ହେଇଯିବ? 2। ତେଣୁ ଏଠି ବାହୁ ଅନୁପାତ ସମାନ ହେଲା ନାହିଁ, କିନ୍ତୁ କୋଣ ସର୍ବସମ। ତେଣୁ ଏଇ ଦୁଇଟି ଭିତରୁ କୌଣସି ଗୋଟେ କଣ୍ଡିସନ ସାଟିସ୍ଫାଏ ହେଉଥିବାରୁ ଏମାନେ କେବେ ସଦୃଶ ନୁହନ୍ତି। ତାହେଲେ ବୁଝିପାରିଲ, ବହୁଭୁଜ ସଦୃଶ ପାଇଁ ଦୁଇଟି କଣ୍ଡିସନ ଏକା ସାଙ୍ଗରେ ହେଉଥିବା ଦରକାର। କୋଣ ଅନୁରୂପ କୋଣ ସର୍ବସମ ହେଉଥିବା ଦରକାର, ଅନୁରୂପ ବାହୁମାନେ ସମାନୁପାତୀ ହେଉଥିବା ଦରକାର। କିନ୍ତୁ ଏ ଦୁଇଟି କଣ୍ଡିସନ ନିର୍ଭରଶୀଳ ନୁହନ୍ତି। ତାମାନେ ଏଟା ହେଲେ ମାନେ ଏଟା ହବ, ସେଇଟା କିଛି ମାନେ ନାହିଁ। ସେମିତି ଏଟା ହେଲେ ମାନେ ଏଟା ହବ, ସେଇଟାରେ କିଛି ମାନେ ନାହିଁ। ଯେଉଁମାନେ ନ ବୁଝିପାରିଲ ମୋତେ ପଚାରିବ। Thank you.